ଯାଜପୁର ଟାଉନ ରାମମୟ ଅଛି। ଯେତିକ ରାମଙ୍କ ଭକ୍ତ, ଯେତିକ ହିନ୍ଦୁ ଭାଇ ଭଉଣୀମାନେ ସମସ୍ତେ ଆଜି ଏ ଉତ୍ସବରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ଆଜି ଏ ଯାଜପୁର ଆଜି ଭଗୁଆ ରଙ୍ଗରେ ପରିଣତ ହେଇଛି। ଆଜି ରାମନବମୀରେ ଆମେ ଏତିକି ଆଶା ରଖିବୁ, ସମସ୍ତେ ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ସୁବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଏବଂ ଆଗାମୀ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ। ଆଗାମୀ ଦିନ ପୂର୍ବରେ ଯେଉଁ ସରକାର ଥିଲା, ସିଏ ହିନ୍ଦୁତ୍ୱକୁ ଦମନ କରି ରଖୁଥିଲା, ସେ ଗେରୁଆରେ ବିଶ୍ୱାସ କରୁନଥିଲା, ସେ ରାମରେ ବିଶ୍ୱାସ କରୁନଥିଲା। ସେ ପାଇଁ ତ ଓଡ଼ିଶାବାସୀ ତାଙ୍କୁ ଦୂରେଇ ଦେଲେ। ନୂଆ ସରକାର ଆସିଛି, ସେ ରାମଙ୍କ ସରକାର, ଆମ ସରକାର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସରକାର। ସେଥିପାଇଁ ଆଜି ଏ ଲୋକରମ୍ୟ।
ଆଜ୍ଞା, ପବିତ୍ର ଦେବଭୂମି ମା ବିରଜାଙ୍କ ମାଟିରେ ଶ୍ରୀରାମ ଯଜ୍ଞ ସମିତି ଯାଜପୁର ଜିଲ୍ଲା ତରଫରୁ ଆଜି ଏକ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଭଗବାନ ରାମଚନ୍ଦ୍ର ହେଉଛନ୍ତି ଭାରତବର୍ଷର ଆତ୍ମା ଏବଂ ଶ୍ରଦ୍ଧାର କେନ୍ଦ୍ରବିନ୍ଦୁ। ଭଗବାନ ରାମଚନ୍ଦ୍ର ହେଉଛନ୍ତି ସର୍ବଭାରତୀୟ ସ୍ତରରେ ସର୍ବସାଧାରଣ ହିନ୍ଦୁମାନଙ୍କର ଆଦର୍ଶ। ତାଙ୍କ ଆଦର୍ଶକୁ ପାଥେୟ କରି ହିନ୍ଦୁ ସମାଜ ଆଜି ଜାଗୃତ ହୋଇଛି। ସାରା ଭାରତବର୍ଷରେ ଭଗବାନ ଶ୍ରୀରାମଙ୍କର ଶ୍ରୀରାମ ନବମୀ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଗର୍ବର ସହକାରେ ହିନ୍ଦୁମାନେ, ହିନ୍ଦୁ ଯୁବକମାନେ ରାଜରାସ୍ତାରେ ଆଜି ଓହ୍ଲାଇଛନ୍ତି। ସର୍ବସାଧାରଣ ହିନ୍ଦୁଙ୍କୁ ଗୈରିକ ମରିକ କରିବା, ଦେଶ ମାତୃଭୂମିର ସେବାରେ ସମର୍ପିତ କରିବା ପାଇଁ ଆଜି ଏ ଯେଉଁ ଯୋଜନା ଯାଜପୁର ଜିଲ୍ଲା ସଫଳ ହେବାକୁ ଯାଉଛି। କେବଳ ରାମମୟ ନୁହେଁ ଆଜ୍ଞା, ଭଗବାନ ଶ୍ରୀରାମଙ୍କର ରଙ୍ଗ ଗୈରିକ ଧ୍ୱଜରେ ଯାଜପୁର ଜିଲ୍ଲା ଆଜି ଗୈରିକମୟ। ମା ବିରଜା ମାଟି ଆଜି ପ୍ରକମ୍ପିତ ହେଉଛି ଜୟ ଶ୍ରୀରାମ ଧ୍ୱନିରେ। ସେଥିରେ ସର୍ବସାଧାରଣ ହିନ୍ଦୁ ଆଜି ସାମିଲ ହୋଇଛନ୍ତି। ସେଥିପାଇଁ ଯାଜପୁର ଜିଲ୍ଲାର ସର୍ବସାଧାରଣ ହିନ୍ଦୁମାନଙ୍କୁ ହିନ୍ଦୁ ସଂଗଠନ ତରଫରୁ ଧନ୍ୟବାଦ ଅର୍ପଣ କରାଯାଉଛି। ବିଶେଷ କରି ସାମ୍ବାଦିକ ବନ୍ଧୁମାନଙ୍କୁ ବିଶେଷ ଆଗ୍ରହ ପ୍ରକାଶ କରୁଛି, ସେମାନେ ବହୁଳ ମାତ୍ରାରେ ପ୍ରଚାର କରନ୍ତୁ, ହିନ୍ଦୁତ୍ୱର ଜାଗରଣ ହେଉ, ଭାରତବର୍ଷର ପୁଣ୍ୟତିଥି ମା ବିରଜାଙ୍କ ମାଟି ପ୍ରକମ୍ପିତ ହେଉ। ଏକ ଉତ୍ସାହ ନୁହେଁ, ଏକ ଉଦ୍ଦୀପନା, ଏକ ସମର ସଜାରେ ଭାରତବର୍ଷର ହିନ୍ଦୁମାନେ ଆଜି ଆଗକୁ ବଢ଼ିଛନ୍ତି। ସେଥିପାଇଁ ସର୍ବସାଧାରଣ ହିନ୍ଦୁମାନଙ୍କର ସହଯୋଗ ଯାହା ଅଛି, ସେଥିପାଇଁ ସମସ୍ତେ ଧନ୍ୟବାଦର ପାତ୍ର।
ଶୋଭାଯାତ୍ରା ହେଉଛି ଆଜି ତାଙ୍କର ପୂଜା ହୁଏ। ସାରା ଖାଲି ଏଠି ନୁହଁ, ସାରା ଭାରତ ବର୍ଷରେ ଯେଉଁ କରୁଛନ୍ତି। ସବୁଆଡ଼େ ବଜରଙ୍ଗ ଦଳର ପିଲାମାନେ, ରାମ ଭକ୍ତମାନେ ସମସ୍ତେ ହସ ଖୁସିରେ ଲୋକଙ୍କୁ ସମସ୍ତେ ଉତ୍ସାହିତ କରୁଛନ୍ତି। ଶ୍ରୀରାମଙ୍କର ଭକ୍ତ ହେବା, ରାମଙ୍କ ପଥରେ ଅନୁସରଣ କରିବା, ରାମଙ୍କ ମାର୍ଗକୁ ଆଗେଇ ନେବା, ତାଙ୍କର ଯେଉଁ ରାମଙ୍କର ଯେଉଁ ଚରିତ୍ର ଥିଲା, ସେ ଚରିତ୍ର ସମସ୍ତେ ଉଦ୍ବୁଦ୍ଧ ହୋଇ ସେହି ରାସ୍ତାରେ ଯିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ଏବଂ ସମସ୍ତେ ସେଇ ମାର୍ଗ ଯିବା ପାଇଁ ଆଗକୁ ବଢ଼ିବା ପାଇଁ ଲୋକ ଉତ୍ସାହିତ କରୁଛନ୍ତି।
ଆଜି ପବିତ୍ର ରାମନବମୀ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜି ସମଗ୍ର ଭାରତବାସୀ ରାମଲାଲାଙ୍କ ଆଶୀର୍ବାଦରେ ଏକ ସୁଦୃଢ଼ ସରକାର ଚାଲିଛି। ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି, ଭାରତ ଗେରୁଆମୟ ଏବଂ ରାମମୟ ହେଇଛି। ଆଜି ଏହି ପରିପ୍ରେକ୍ଷୀରେ ଯାଜପୁରରେ ଆମର ରାଲି ଚାଲିଛି। ସଂଘ ଏବଂ ଅନ୍ୟାନ୍ୟ ପରିବାର ତରଫରୁ ରାଲି ଚାଲିଛି। ରାଲିରେ ଆମେ ଯୋଗ ଦେଇ ସମଗ୍ର ଯାଜପୁରବାସୀ ପ୍ରଭୁ ରାମଲାଲା କେମିତି ଆଶୀର୍ବାଦ କରନ୍ତୁ, ଏକ ସୁସ୍ଥ ଏବଂ ବିକଶିତ ଯାଜପୁର ଗଢ଼ିବୁ, ଏହି ଆଶା କରୁଛି।
ନା, ଇଏ ଆଜି ହେଉଛି ପବିତ୍ର ରାମନବମୀ। ଏ ରାମନବମୀ ଅବସରରେ ସାରା ଯାଜପୁରବାସୀ, ଓଡ଼ିଶାବାସୀ ଏବଂ ଦେଶବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦରେ ଆମ ଜଗତରେ ଶାନ୍ତି, ସମ୍ପ୍ରୀତି ଏବଂ ଭାଇଚାରାର ଭାବଧାରା ବଳବତ୍ତର ହେଉ। ସୁଖ, ଶାନ୍ତି, ଆନନ୍ଦରେ ସମସ୍ତେ କାଳାତିପାତ କରନ୍ତୁ। ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରର ବିଲୋପ ଘଟୁ ଏବଂ ସମସ୍ତଙ୍କ ପାଇଁ ଶାନ୍ତି ସୌହାର୍ଦ୍ଦର ବାତାବରଣ ସୃଷ୍ଟି ହେଉ। ସେଇ ଭାବଧାରା, ସେଇ ଭାବନା, ସେଇ ଭାବଭାବ ନେଇକି ଆଜି ଭାଇଚାରାର ସମ୍ପର୍କକୁ ମଜବୁତ କରିବା ପାଇଁ এই ଶ୍ରୀରାମ ଭକ୍ତମାନଙ୍କର, ରାମ ଭକ୍ତମାନଙ୍କର ଏ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଚାଲିଛି। ତମାମ ଯାଜପୁର ଆଜି ଗୈରିକମୟ ହେଇଛି ଏବଂ ତମାମ ଯାଜପୁରରେ ଆଜି ଶ୍ରୀରାମ ଶ୍ରୀରାମ ଚାରିଆଡ଼େ ଆଜି ଜୟ ଜୟ ରାମ ସାଙ୍ଗରେ ଯାଜପୁରବାସୀ ମଧ୍ୟ ମଜି ଯାଇଛନ୍ତି। ଇଏ ହେଉଛି ଆମ ପାଇଁ ସବୁଠାରୁ ଆନନ୍ଦ।